ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚଟପଟା ଗୋଟେ ଆମ୍ବର ଡ୍ରିଙ୍କ। ସେଥିପାଇଁ ମୁଁ ଏଇଠି 4ଟା କଞ୍ଚା ଆମ୍ବ ନେଇଛି। ଟିକେ ଅଧିକ କରି ବନେଇଛି, ଯେହେତୁ ମୁଁ ଏଇଟାକୁ ଷ୍ଟୋର୍ କରିକି ରଖିବି, ମାନେ ମାସେ ପର୍ଯ୍ୟନ୍ତ ଇଏ ଷ୍ଟୋର୍ ହେଇପାରିବ। ତା ନାସିକୁ କାଟି ନେବା। ତାପରେ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି, ମୁଁ ଆମ୍ବ ଗୁଡ଼ାକ ରଖିଦେବି ତା ଦେହରେ। 3ଟା ଲଙ୍କା, ଅଳ୍ପ ଅଦା ନେଇଛି, ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ଅଳ୍ପ ଲୁଣ ପକାଇଦେବା। ଆମ୍ବକୁ ସିଝିବାକୁ ଛାଡ଼ିବା, ଯେମିତି ଭଲରେ ଆମ୍ବଟା ସିଝିଯିବ। ଆମ୍ବ ଗୁଡ଼ିକ ଭଲରେ ସିଝିଗଲାଣି। ଆକୁ ପ୍ରଥମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଭଲରେ ତା ଚୋପା ଗୁଡ଼ା ଛାଡ଼ିଯିବ। ତ ଆରାମସେ ଏମିତି ଚାମଚରେ ବାହାର କରିନେବା ଯେତିକି ତା'ର ରସ ଥିବ। ଦେଖନ୍ତୁ, ସବୁତକ ମୁଁ ଚୋପା ବାହାର କରିନେଲିଣି। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଆମ୍ବ ରସ ସବୁତକ ପକାଇଦେବା। ଅଳ୍ପ ପୁଦିନା ପତ୍ର ପକାଇବା, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏଠି ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି ନେଇଛି, ଅଳ୍ପ କଳା ଲୁଣ ନେଇଛି ଆଉ ସାଧା ଲୁଣ ନେଇଛି। 3 ଚାମଚ ଚିନି ନେଇଛି ଏଠି ମୁଁ, ଆପଣ ଏଠି ଗୁଡ଼ ବି ନେଇପାରିବେ। ତାପରେ ମିଶ୍ରି ବି ନେଇଛି। ପୁରା ଚିକଣ କରିକି ବନେଇ ନେଇଆରିଣି। ତ ଯଦି ଖଦଡ଼ା ଅଂଶ ଥିବ ଟିକେ ଛାଣି ନେବେ, କି ଜୁସ୍ ଯେଉଁଥିରେ ଆମେ ଛାଣୁ ସେଥିରେ ଛାଣି ନେବେ। ଦେଖନ୍ତୁ ଏଇଟା କେମିତି ଆମେ ବନେଇବା। ମୁଁ ଏଠି 3-4 ଚାମଚ ନେଇଯାଇଛି ଗୋଟେ ଗ୍ଲାସ୍ରେ ସେ ପେଷ୍ଟକୁ। ଫାଳେ ଲେମ୍ବୁ ନେଇଯାଇଛି ଚୁପୁଡ଼ିକି, ଟିକେ ଭଲ ଚଟପଟା ବନେଇବାକୁ। ତାପରେ ଥଣ୍ଡା ପାଣି ଦେଇଦେବେ। ଇଚ୍ଛା ହେବ ଯଦି ବରଫ ବି ଦେଇପାରିବେ, କିନ୍ତୁ ମୁଁ ଏଠି ବରଫ ଦେଇନି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଖରାଦିନିଆ ଖଟା ମିଠା ଚଟପଟା ସମର ଡ୍ରିଙ୍କ ପୁରା ରେଡ଼ି ହେଇଗଲାଣି। ପଣା ସଂକ୍ରାନ୍ତି ସ୍ପେଶିଆଲ ଏମିତିଆ କରିକି ପିଅନ୍ତୁ।